ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ନିର୍ବାଚନର ଯେଉଁ ସବୁ ଆଚରଣ ବିଧି ରହିଛି, ସେ ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା। ଏନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବିରୋଧୀ ଏବଂ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସୁପ୍ରିମକୋର୍ଟ ଏହି ମାମଲାରେ ପ୍ରଥମେ ନିର୍ବାଚନ ଆୟୋଗର ଫଇସଲା ସାମ୍ନାକୁ ଆଣିବା ପାଇଁ କହିଛନ୍ତି। ସେହିପରି ନିର୍ବାଚନ ଆୟୋଗ ସୁପ୍ରିମକୋର୍ଟକୁ କହିଛନ୍ତି କି ଏହି ମାମଲା ଉପରେ ବୈଠକ ଜାରି ରହିଛି, ଖୁବ୍ ଶୀଘ୍ର ଏହା ଉପରେ ଆକ୍ସନ ନିଆଯିବ। ଏହାର ଶୁଣାଣି ଶୁକ୍ରବାର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଆଜି ସୁପ୍ରିମକୋର୍ଟରେ କଂଗ୍ରେସ ନେତା ସୁସ୍ମିତ ଦେବଙ୍କ ଆବେଦନର ଶୁଣାଣି କରିଛନ୍ତି। ଲାଟୁରେ ପ୍ରଥମ ଭୋଟର ସେମାନଙ୍କର ଭୋଟ ପୁଲୱାମା ଶହୀଦଙ୍କ ସମର୍ଥନରେ ଦେବାକୁ ମୋଦି କରିଥିବା ଅପିଲ ନେଇ ମଧ୍ୟ ନିର୍ବାଚନ କମିଶନ ଶୁଣାଣି କରିବା ନେଇ ସୂଚନା ଦେଇଛନ୍ତି। ଏପ୍ରିଲ 1 ତାରିଖରେ ୱାର୍ଦ୍ଧାରେ ଏବଂ ଏପ୍ରିଲ 9 ତାରିଖରେ ଲାଟୁରେ ମୋଦି ନିଜ ଭାଷଣରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ରହିଛି। ସେହିପରି ଗତ 13 ଏପ୍ରିଲରେ ତାମିଲନାଡୁ ସାବରୀମାଳା ବିବାଦକୁ ନେଇ ମୋଦି ବାମଦଳ, କଂଗ୍ରେସ ଏବଂ ମୁସଲିମ ଲିଗ୍ ଉପରେ ଦେଇଥିବା ବୟାନକୁ ବିଚାର ପରିସରକୁ ଆଣିପାରନ୍ତି ନିର୍ବାଚନ କମିଶନ।